ରାଷ୍ଟ୍ରୀୟ ସର୍ଭେ ଅନୁସାରେ ଭାରତରେ 28.5% ଲୋକ ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଯୁବପିଢ଼ି କ'ଣ ଚିନ୍ତାଗ୍ରସ୍ତର ଶିକାର ହେଉଛନ୍ତି କି?
ଦେଖନ୍ତୁ, ପ୍ରଥମେ ଆମେ ଉଚ୍ଚ ରକ୍ତଚାପର କାରଣକୁ ଯଦି ଦେଖିବା, ଏହାର ଗୋଟେ ପ୍ରମୁଖ କାରଣ ହେଉଛି ମାନସିକ ଦୁଶ୍ଚିନ୍ତା। ଯଦି ଆମେ ମାନସିକ ଦୁଶ୍ଚିନ୍ତାରେ ରହିବା, ନୋ ଡାଉଟ୍ ଉଚ୍ଚ ରକ୍ତଚାପ ବାହାରିବାର ଚାନ୍ସେସ୍ ଅଧିକ ଅଛି। ବଟ୍ ଆମେ ଯେ କେବଳ ମାନସିକ ଦୁଶ୍ଚିନ୍ତାକୁ ଗୋଟିଏ ବୋଲି କାରଣ କହିବା କହିଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ୟାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ବର୍ତ୍ତମାନର ଯୁବପିଢ଼ି ବା ବର୍ତ୍ତମାନର ସମାଜ ଇଏ କ'ଣ କରୁଛି ନା, ୟାର ଫୁଡ଼୍ ହ୍ୟାବିଟ୍ଟା ଠିକ୍ ନାହିଁ। ଖାଦ୍ୟପେୟରେ ଠିକ୍ ସେ ଏମାନେ ଖାଉନାହାନ୍ତି। ଅର୍ଥାତ୍ ଏମାନେ ମ୍ୟାକ୍ସିମମ୍ ପ୍ରିଫର୍ କରୁଛନ୍ତି ବାହାରର ଖାଦ୍ୟ, ଯେଉଁଟାକି ଆମେ ଫାଷ୍ଟଫୁଡ଼୍ ବୋଲି କହୁଥାଉ। ଫାଷ୍ଟଫୁଡ଼୍ ଅଧିକ ଖାଇଲେ କ'ଣ ହେବ ନା, ଫାଷ୍ଟଫୁଡ଼ରେ ଯେହେତୁ ଅଏଲ୍ର ମାତ୍ରା ଅଧିକ ରହୁଛି, ସେଥିରେ କ'ଣ ହେବ ନା ବ୍ଲଡ଼ରେ କୋଲେଷ୍ଟେରୋଲର ପରିମାଣ ବଢ଼ିଯିବ। ବ୍ଲଡ଼ରେ କୋଲେଷ୍ଟେରୋଲର ପରିମାଣ ବଢ଼ିଗଲେ ବ୍ଲଡ଼ ଭେସେଲ୍ସର ଇନର୍ ୱାଲ୍ଟା ଥିକ୍ ହେଇଯିବ, ମୋଟା ହେଇଯିବ। ଯାହାଫଳରେ କି କ'ଣ ହେବ ନା, ଓସାରିଆ ଯଦି ରକ୍ତନଳୀଟା ଓସାରିଆ ରହିବ, ତାହେଲେ ରକ୍ତଟା ସ୍ମୁଥଲି ଫ୍ଲୋ ହେବ ତା ଭିତରେ। ଯଦି ରକ୍ତନଳୀର ଆକାର କମିଯିବ, ତାହେଲେ ରକ୍ତଟା ତା ଭିତରେ କ'ଣ ହେବ ନା ଫୋର୍ସଫୁଲି ଫ୍ଲୋ ହେବ, ଯାହାଫଳରେ କି ଉଚ୍ଚ ରକ୍ତଚାପ ହେବାର ଗୋଟେ କାରଣ। ତ ଆପଣ ଯଦି ଦେଖିବେ, ଏଇ ଯେଉଁ ରିପୋର୍ଟରେ ଆପଣଙ୍କର ସର୍ଭେରେ ପ୍ରକାଶ ପାଇଛି, ସେ ସର୍ଭେରେ ମଧ୍ୟ ପ୍ରକାଶ ପାଇଛି ଯେ ସହରାଞ୍ଚଳରେ ଉଚ୍ଚ ରକ୍ତଚାପ ଏଜ୍ କମ୍ପେୟାର ଟୁ ଗ୍ରାମାଞ୍ଚଳ ଅଧିକ। ତା ରିଜନ୍ ହେଲା ଏଇ ଯେଉଁ ମୁଁ କଥାଟା କହିଲି, ସେଠି ସହରାଞ୍ଚଳର ଲୋକମାନେ ମ୍ୟାକ୍ସିମମ୍ ଫାଷ୍ଟଫୁଡ଼୍ ପ୍ରିଫର୍ କରୁଛନ୍ତି। ତ ଫାଷ୍ଟଫୁଡ଼୍ ଗୋଟେ ମେଜର କାମ, ମେଜର ରୋଲ୍ ପ୍ଲେ କରୁଛି ଉଚ୍ଚ ରକ୍ତଚାପ ହେବା ପାଇଁ। ଆଉ ଗୋଟେ ସେକେଣ୍ଡଲି ଯଦି ଆମେ କହିବା କି ବର୍ତ୍ତମାନର ଯୁବପିଢ଼ି, ଆପଣଙ୍କ କଥାରେ ମୁଁ ଏକମତ, ବର୍ତ୍ତମାନର ଯୁବପିଢ଼ି ଚିନ୍ତାଗ୍ରସ୍ତ। ତା ରିଜନ୍ ହେଲା ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଣ୍ଡିଆରେ ବେରୋଜଗାରୀ ସଂଖ୍ୟା ବଢ଼ି ଚାଲିଛି। ଯୁବପିଢ଼ିମାନେ ପାଠ ପଢ଼ିଲା ପରେ ଠିକ୍ସେ ଚାକିରି ପାଉନାହାନ୍ତି ଏବଂ ସେମାନଙ୍କର ଆୟର ମାତ୍ରା କମିଯାଉଛି, କିନ୍ତୁ ବ୍ୟୟର ମାତ୍ରା ବଢ଼ିଯାଉଛି, ମହଙ୍ଗାଇ ବଢ଼ି ଚାଲିଛି। ତ ଇଏ ଗୋଟେ ପ୍ରମୁଖ କାରଣ। ତ ଆମେ ଉଭୟକୁ ଦେଖିଲେ, ଏଜ୍ ଏ ହୋଲ୍ ଯଦି ଆମେ କହିବା, ଉଚ୍ଚ ରକ୍ତ ପାଇଁ ବୋଥ୍ ଫୁଡ଼୍ ହ୍ୟାବିଟ୍ ଆଣ୍ଡ ଯେଉଁ ମାନସିକ ଟେନସନ୍ ଉଭୟ ଦାୟୀ।